ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ନିର୍ବାଚନୀ ତାଲିକା ସଂଶୋଧନ ପାଇଁ ଯାଇଥିବା 7 ଜଣ ବିଚାରପତି ବିଭାଗୀୟ ଅଧିକାରୀଙ୍କୁ ମାଲଦାରେ ବନ୍ଧକ ରଖାଯିବା ଘଟଣା ଏବେ ଦେଶର ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ପଶ୍ଚିମବଙ୍ଗ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରି କହିଛନ୍ତି ଯେ ଏହା ଦେଶର ସବୁଠାରୁ ଅଧିକ ରାଜନୈତିକ ଏବଂ ଧ୍ରୁବୀକୃତ ରାଜ୍ୟ। ମାଲଦା ଘଟଣାର ଶୁଣାଣି କରି ସୁପ୍ରିମକୋର୍ଟ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି, ନ୍ୟାୟିକ ଅଧିକାରୀମାନଙ୍କୁ ରାତି 11ଟା ପର୍ଯ୍ୟନ୍ତ ବନ୍ଧକ ରଖାଗଲା, ଅଥଚ ପ୍ରଶାସନ ନୀରବ ରହିଲା। ଏହାକୁ କୋର୍ଟ ଅବଡିକେସନ୍ ଅଫ୍ ଡ୍ୟୁଟି ବୋଲି କହିଛନ୍ତି। କୋର୍ଟଙ୍କ ମତରେ ଏହା କୌଣସି ସାଧାରଣ ବିକ୍ଷୋଭ ନୁହେଁ, ବରଂ ବିଚାର ବିଭାଗୀୟ ଅଧିକାରୀଙ୍କ ମନୋବଳ ଭାଙ୍ଗିବା ପାଇଁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଘଟଣାଟି ମାଲଦା ଜିଲ୍ଲାର କାଳିଆଚକ 2 ବ୍ଲକରେ ଘଟିଥିଲା। ବିଚାର ବିଭାଗୀୟ ଅଧିକାରୀମାନେ ନିର୍ବାଚନୀ ତାଲିକାରେ ନାମ କଟାଯିବା ସମ୍ପର୍କିତ ଆପତ୍ତିର ଶୁଣାଣି କରୁଥିଲେ। 7 ଜଣ ଅଧିକାରୀ, ଯେଉଁଥିରେ 3 ଜଣ ମହିଳା ଥିଲେ, ସେମାନଙ୍କୁ ପ୍ରାୟ 7 ଘଣ୍ଟାରୁ ଅଧିକ ସମୟ ଘେରି ରଖାଯାଇଥିଲା। ବିକ୍ଷୋଭକାରୀମାନେ ଅଧିକାରୀଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ ରାସ୍ତା ଅବରୋଧ କରିଥିଲେ। ଭୋଟର ଲିଷ୍ଟରୁ ନାମ କଟାଯିବାକୁ ନେଇ ସ୍ଥାନୀୟ ଲୋକେ ଏବଂ କିଛି ରାଜନୈତିକ ଗୋଷ୍ଠୀ ଏହି ହିଂସା ଉସୁକାଇଥିବା ଅଭିଯୋଗ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କୋର୍ଟ ନିର୍ବାଚନ କମିଶନକୁ ସଙ୍ଗେ ସଙ୍ଗେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଏହି ମାମଲାର ମାଷ୍ଟରମାଇଣ୍ଡକୁ ପଶ୍ଚିମବଙ୍ଗ ପୋଲିସ ଶୁକ୍ରବାର ଗିରଫ କରିଛି। ଏହି ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଆଡଭୋକେଟ୍ ମୋଫାକ୍ରୁଲ ଇସଲାମ ଓ ତାର ସହଯୋଗୀକୁ ସିଲିଗୁଡ଼ିର ବାଗଡୋଗ୍ରା ବିମାନ ବନ୍ଦରରୁ ପୋଲିସ ଗିରଫ କରିଛି। ଏହି ମାମଲାରେ ଜଣେ ଆଇଏସ୍ଏଫ୍ ପ୍ରାର୍ଥୀଙ୍କ ସମେତ 35 ଜଣଙ୍କୁ ପୋଲିସ ଗିରଫ କରିଛି। ସୁପ୍ରିମକୋର୍ଟଙ୍କ ଏହି କଠୋର ଆଭିମୁଖ୍ୟ ପରେ ଏବେ ଦେଖିବାକୁ ବାକି ରହିଲା, ପଶ୍ଚିମବଙ୍ଗ ସରକାର ଆଗାମୀ ଦିନରେ ନିର୍ବାଚନୀ ପ୍ରକ୍ରିୟାକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।